ସମ୍ବିଧାନ ଦିବସ ଅର୍ଥାତ୍ 26 ନଭେମ୍ବର 2023ରୁ ସମ୍ବିଧାନରେ ଥିବା ଅଧିକାର ପାଇବା ପାଇଁ ଝାରସୁଗୁଡ଼ାରୁ ଓଡ଼ିଶା ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଓବିସି ଜନଜାଗରଣ ଯାତ୍ରା। ଓବିସି ସଂରକ୍ଷଣ ଭଳି ଅନେକ ଦାବି ନେଇ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି ଓବିସି ଜନଜାଗରଣ ରଥ। କଳାହାଣ୍ଡି ଓବିସି ମଞ୍ଚ ପକ୍ଷରୁ ରଥକୁ ଭବାନୀପାଟଣା କଲେଜ ଛକଠାରେ ସ୍ୱାଗତ କରି ଗାନ୍ଧୀ ଛକରେ ଆୟୋଜିତ ସଭାରେ ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବିଧାନସଭା ଓ ଲୋକସଭା ତଥା ରାଜ୍ୟସଭାରେ ସମାନୁପାତିକ ପ୍ରତିନିଧିତ୍ୱ ଦେବା ଜରୁରୀ। ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଓବିସି ସମାଜର ସବୁ ସମ୍ପ୍ରଦାୟ ଏକତ୍ରିତ ହେଲେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଓବିସି ସମାଜ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେବେ ବୋଲି ଉପସ୍ଥିତ ଅତିଥି କହିଥିଲେ।
ଆମର ଏ ଓବିସି ରଥଟେ ଆପଣଙ୍କର ବ୍ରଜରାଜନଗର ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି ନଅଟି ଜିଲ୍ଲା ଗସ୍ତ କରି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି। ଆଗାମୀ ଭବିଷ୍ୟତରେ 30ଟି ଜିଲ୍ଲା କେମିତି ଭ୍ରମଣ କରିବ, ତା ପାଇଁ ଆମେ ଗୋଟେ ରୂପରେଖା ପ୍ରସ୍ତୁତ କରିଛୁ। ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଦୃଷ୍ଟିରୁ ଆଜି ଓବିସି ମାନେ ପଛରେ ରହିଯାଇଛନ୍ତି। ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବିହାର ରାଜ୍ୟ ତାର ଜନଗଣନା କଲା, ଯେଉଁଠିକି 13 କୋଟି ଜନସାଧାରଣ ଭିତରେ ତାଙ୍କର ଜନଗଣନା ସେ ସମ୍ପୂର୍ଣ୍ଣ କଲେ ଏବଂ ସବୁଠୁ ଅଧିକା ସଂଖ୍ୟା 60% ଉର୍ଦ୍ଧ୍ୱ ଓବିସି ଜନସଂଖ୍ୟା ବାହାରିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଓବିସି ଜନଗଣନା ପ୍ରାରମ୍ଭ କରିପାରିଲେନି। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯଥାଶୀଘ୍ର ଓବିସି ମାନଙ୍କ ଜନଗଣନା ସାରିବା ପାଇଁ।
ଓବିସି ଜନଜାଗରଣ ଯାତ୍ରା ଏଇଥିପାଇଁ ହେଇଛି ଯେ ଓବିସି ବର୍ଗର ଲୋକଙ୍କୁ ରାଜ୍ୟ ସରକାର ଚାକିରିରେ 0%, ଶିକ୍ଷାରେ 0%, ରାଜନୀତିରେ 0% ଦେଉଛନ୍ତି। ଯଦିଓ ସେ ST SCକୁ ଦେଉଛନ୍ତି, ସବର୍ଣ୍ଣ ବର୍ଗର ଲୋକଙ୍କୁ ଏଠି 3% ଥିବେ କି ନଥିବେ, ତାଙ୍କୁ 10% ଦେଉଛନ୍ତି ଶିକ୍ଷା ଏବଂ ଚାକିରିରେ। ଏବଂ SCBC ନାମରେ ସେ ଅଣ ଓବିସି ଉଚ୍ଚ ବର୍ଗର ଜାତିଙ୍କୁ, ଯେଉଁମାନଙ୍କର ନାଁ ମଣ୍ଡଳ ଲିଷ୍ଟରେ ନାହିଁ, ସେମାନଙ୍କୁ ଯୋଡ଼ିକି 11.25 କେବଳ ଚାକିରିରେ ଦେଉଛନ୍ତି। କିନ୍ତୁ ଓବିସିଙ୍କୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ 0% ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।